ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ତ ବାହାରକୁ ଯାଇକି କୌଣସି ବ୍ଲଗ କରିବା ସମ୍ଭବ ହେଇପାରିନି। ତ ନିହାତି ଆମେ ପରବର୍ତ୍ତୀ ସମୟରେ କିଛି ଭଲ ଜାଗାକୁ ଯାଇକି ଭିଡ଼ିଓସ୍ ଆଣିବା ପାଇଁ ଚେଷ୍ଟା କରିବୁ। ତ ଯେହେତୁ ଆମେ ଷ୍ଟାର୍ଟିଂ ଷ୍ଟେଜରେ କିଛି ଏମିତି ବ୍ଲଗ କରୁଛୁ ବାଙ୍ଗାଲୋରରେ, ତ ସମୟକୁ ଦେଖିକି କରିବାକୁ ପଡ଼େ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମାର୍କେଟ ଉପରେ ଆମେ କିଛି ଜିନିଷ ଝଲକ ଦେଖେଇଥିଲୁ। ତ ବାଙ୍ଗାଲୋରରେ ଏମିତି କିଛି ବହୁତ ସାରା ଜାଗାରେ ମାର୍କେଟ ଥାଏ। ଆମ ନିକଟରେ ବି ଗୋଟେ ମାର୍କେଟ ଅଛି, ଯାହାକୁ ହାଟ ବୋଲି ଆମେ କହୁ। ଆଉ ସେଇ ହାଟ ବା ଲୋକାଲ ମାର୍କେଟରେ କେମିତି କ'ଣ ଜିନିଷ ମିଳେ, କ'ଣ କ'ଣ ସବୁ ମିଳେ, ଦେଖିଛ ତମେ ଗୋଟେ ଥର, କ'ଣ କ'ଣ ମିଳେ?
ବିଭିନ୍ନ ପ୍ରକାର ପରିବା, ମାଛ, ଡ୍ରେସ୍, ଚପଲ, ଯାହା ବି।
ସ୍ପେଶିଆଲି ଭେରାଇଟି ପ୍ରକାରର ଯେଉଁ ପରିବା ମିଳେ, ତାର ବିଭିନ୍ନ ପ୍ରଜାତି ଯାହା ଆମେ ସବୁବେଳେ ଦେଖିନଥାଏ। ତ ତାର ଅଲ୍ ଡିଟେଲ୍ସ ସବୁ ଯେଉଁ ଏରିଆ ପୁରା ରହିଛି, ମୋ ଅର୍ଗାନାଇଜେସନ୍ କମ୍ପାନୀ ଆଉ ରୁମ୍ ଭିତରେ ଯେଉଁ 1 କିଲୋମିଟର ବ୍ୟବଧାନ, ସେ ଏରିଆ ସମ୍ପୂର୍ଣ୍ଣ ମାର୍କେଟ। ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ମାର୍କେଟର ସବୁ ଏରିଆ ଆଉ ଦୋକାନ ଗୁଡ଼ିକୁ କଭର କରିଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ନିହାତି ବାଙ୍ଗାଲୋରରେ କେଉଁ ଭଳି ଲୋକମାନେ ମାର୍କେଟିଂ କରନ୍ତି ଆଉ କେଉଁ ଭଳି ଜିନିଷ ମିଳେ। ଆସନ୍ତୁ, ମୁଁ ହିଁ ଏକୁଟିଆ ଆଜି ମାର୍କେଟ କରିବି, ଘରେ ଇଏ କାର୍ଯ୍ୟ କରିବେ। ତ ଆଜିର ବ୍ଲଗଟିକୁ ଆମେ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ମାର୍କେଟର ଜର୍ଣ୍ଣି ମୋ ସହିତ କରିବେ। ତେବେ ଆସନ୍ତୁ।
ହାଟ।
ତେବେ ଫ୍ରେଣ୍ଡସ୍, କହିବା ଅନୁଯାୟୀ ମୁଁ ବର୍ତ୍ତମାନ ଆସି ମୁଁ ମୋର ଅର୍ଗାନାଇଜେସନ୍ ଗେଟ୍ ପାଖରେ ବର୍ତ୍ତମାନ ଅଛି। ଏ ପଛରେ ଦେଖିଲେ ମୋର ଗେଟ୍, କମ୍ପାନୀ ଗେଟ୍, ଆଉ ତା ସାମ୍ନାରେ କିଛି ଏମିତି ଦୋକାନ ବି ଲାଗିବା ଆରମ୍ଭ ହୋଇସାରିଲାଣି। ଏଇଟା ପ୍ରାୟ 11ଟା ଭିତରେ ଟାଇମ୍ ହେବ, ତ ଷ୍ଟାର୍ଟିଂ ଟାଇମ୍, ଲୋକ ଭିଡ଼ କମ୍। ତ ମୁଁ ସେଥିପାଇଁ ଆସିଗଲି ସାଇଡ଼ରୁ ଟିକେ ବୁଲିକି। ତାପରେ ଏଠି ଦେଖିପାରୁଥିବେ, ସବୁ ପ୍ରକାରର ଭେଜିଟେବୁଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଥିରୁ ଆପଣ ମାର୍କ କରନ୍ତୁ କ'ଣ କ'ଣ ଆପଣ ନ୍ୟୁ ଦେଖୁଛନ୍ତି, କମେଣ୍ଟ କରିବେ କି କେଉଁ ଆଇଟମ୍ଟା କ'ଣ ପଚାରିବେ, ତ ଆମେ ଆପଣଙ୍କୁ ବି ଜଣାଇ ପାରିବୁ। ତ ଏମିତି ଦେଖୁଥିବେ ସବୁ ଗୋଟେ ଗୋଟେ ଜାଗାରେ ସ୍ପେସିଆଲ ଆପଣ ସବୁଠି ଗୋଟେ ଜିନିଷ ଧ୍ୟାନ ଦେବେ, ସବୁ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ଦେଖିବେ। ଏଠି ଲେଡ଼ିସ୍, ଛୋଟ ଛୁଆ ବା ଫ୍ୟାମିଲି ପୁରା ମିଶିକି ବିଜନେସ୍ ସବୁ କରନ୍ତି। ଏମିତି ସବୁ ଭାଗ ଭାଗ କରିକି ରଖନ୍ତି, ଯେଉଁଟା ଲୋକଙ୍କୁ ସହଜ ହୁଏ। ଯେ ଜଣେ ଦୁଇ ଜଣ ସବୁ ରହନ୍ତି ନା ବାଙ୍ଗାଲୋରରେ ବେସିକାଲି, ତ ସେ ୱିକଲି ମାର୍କେଟ ହେବ, ତ ୱିକ୍ ପାଇଁ ଯେତିକି ଦରକାର ନେବେ, ତ ଛୋଟ ଛୋଟ ଭାଗରେ ରଖନ୍ତି। ଦେଖନ୍ତୁ, କଦଳୀର ଯେଉଁ ଭଣ୍ଡା ଆଗରେ ଥାଏ, ସେଇଟା ବି ମଧ୍ୟ ଏଠାରେ ଲୋକ ଖାଉଛନ୍ତି, ସେଇଟା ବି ବିକ୍ରି ହେଉଛି। ଏଠି ଦେଖନ୍ତୁ ଗୋଟେ ଫଳ କୋବି, ଯେଉଁଟା ଆମ ମାର୍କେଟ ବହୁତ ରେୟାର, ସେ ୟୁଜ୍ କରୁନାହାନ୍ତି, ଖାଉନାହାନ୍ତି ବୋଧେ। ଏପଟେ ଏଇଟା ରେଗୁଲାର ଫଳ କୋବି, ଏସବୁ ଜିନିଷ ଖାଉଛନ୍ତି। ତାପରେ ଏମିତି ଭେରାଇଟିଜ୍ ସବୁ ରହିଛି, ଯେମିତି ପିଆଜର ଅଲଗା ଅଲଗା ଭେରାଇଟି ରହିଛି। 4 କେଜି କି ମାନେ 3 କେଜି ବି 50 ବି ଅଛି, 2 କେଜି ବି 50 ବି ଅଛି, ତାର ସବୁ ଅଛି କ୍ୱାଲିଟିର। ବାକି ସବୁ ଜାଗାରେ ଆପଣ ଧ୍ୟାନ ରଖିବେ, ଲେଡ଼ିଜ୍ଙ୍କର ଏଥିରେ ମାନେ ଭେଜିଟେବୁଲ୍ସ ମାର୍କେଟରେ ବହୁତ ଭୂମିକା ଅଛି। ସମସ୍ତେ ଏଠି ଆତ୍ମନିର୍ଭରଶୀଳ, ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରେ। ତ ଏଠି ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ସ ଅଛି। ଡ୍ରାଏ ଫ୍ରୁଟ୍ସ ମୁଁ ବି ୱିକଲି ଯାହା ନିଏ, ତ ବହୁତ ସାରା ଭେରାଇଟିର ରୁହେ। ମୁଁ ଖଦଡ଼ା ନିଏ, ନହେଲେ କାଜୁ କିସମିସ୍, ଏମିତି କିଛି ଜିନିଷ ଭିତରେ ସୀମିତ ରଖେ। ତ ଏ ଭିତରେ ଦେଖନ୍ତୁ କେତେ ଆଇଟମ୍ ସବୁ ଅଛି। ତ ଲେମ୍ବୁ ଠାରୁ ନେଇ ଗାଜର ଠାରୁ ନେଇ ଅନ୍ୟାନ୍ୟ ମୂଳା, ସବୁ ଜାତୀୟ ଜିନିଷକୁ ଆଳୁ ପିଆଜକୁ ଛାଡ଼ି ଏମାନେ ଭାଗ କରି ରଖନ୍ତି, ଯାହା ଲୋକଙ୍କୁ ନେବା ପାଇଁ ସହଜ ହୁଏ। ମୁଁ ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେଟ୍ ଆଳୁ ପିଆଜକୁ ଛାଡ଼ି, ବୋଧହୁଏ ଆଳୁ ପିଆଜ ଟମାଟୋକୁ ଛାଡ଼ି ଜାଣିପାରିନି। ଏଠି ଦେଖିପାରୁଥିବେ, ଆମର ଭେଜିଟେବୁଲ୍ସ ମାର୍କେଟ ଭିତରେ ମଧ୍ୟ ଅନ୍ୟାନ୍ୟ କିଛି ଆଇଟମ୍ସ ଆଡ଼୍ ରହେ, ଯେମିତି ବ୍ୟାଗ୍ ଦେଖିଲେ। ଆଉ ତା ସହିତ ଏଠି ଦେଖିପାରୁଥିବେ ପଦ୍ମନାଡ଼, ଏଇସବୁ ଆଇଟମ୍ ବି ଏଠାରେ ଉପଲବ୍ଧ ମିଳେ। ଖରାଦିନ ତ ଏଠି ସେଇଟା ବି ମିଳୁଛି। ଆଉ ଏଠି ଦେଖିପାରୁଥିବେ ଶାଗ, ସ୍ୱତନ୍ତ୍ର ଯେଉଁ ଶାଗ ଦୋକାନରେ 20 ପ୍ରକାରର ଶାଗ ଏଠି ମିଳୁଛି। ପାଳଙ୍ଗ ଶାଗଠୁ ନେଇ ମେଥି ଶାଗ, ଇଏ ଶାଗ, ଯେତେ ପ୍ରକାର ଶାଗ ସବୁ ମିଳୁଛି। ଧନିଆ ପତ୍ର, ଇଏ ସେ ସବୁ। ଏଠି ଦେଖନ୍ତୁ କେଉଁ ଭଳିଆ ସମସ୍ତେ ଏଠି ବେପାର ବାଣିଜ୍ୟ କରୁଛନ୍ତି। ଯେଉଁ ଆମେ ତାଳ ସଜ ଖାଉଛେ, ତାଳ ସଜ ମଧ୍ୟ ଏଠି ଉପଲବ୍ଧ ଅଛି। ଏଠି ଆମର ଟିକେ ଝଲକ ଟିକେ ଅଳ୍ପ ପଳେଇଗଲା, ଦେଖିପାରିନଥିବେ। ପଣସରୁ ଖୋସା ଖସେଇକି ତାକୁ ପ୍ଲେଟ୍ରେ ମଧ୍ୟ ଦେଉଛନ୍ତି ଖାଇବା ପାଇଁ। ଏଠି କଦଳୀ ଦୋକାନ ମୁଁ ଟିକେ ଗ୍ରୁମ୍ କରିନି, କିନ୍ତୁ ଦେଖିପାରୁଥିବେ ଭିତରେ ଭେରାଇଟିର ଅଛି। ଦେଶୀ କଦଳୀ, ଫାର୍ମ କଦଳୀ, ଅନ୍ୟାନ୍ୟ ନର୍ମାଲ କଦଳୀ ସବୁ ଅଛି। ମାନେ ପାଖାପାଖି 10 ପ୍ରକାର କଦଳୀ ଅଛି। ଏଇଟା ବି ଦେଖିପାରୁଥିବେ ଆଉ ଗୋଟେ ଶାଗ ଦୋକାନ, ପିଆଜ ଗଛ, ଶାଗ ସଜନା ଶାଗ ଆଉ ପୋଇ ଶାଗ, ଯେଉଁଟା ରେଗୁଲାର ଆମେ ଖାଉ, ସେସବୁ ମଧ୍ୟ ଏଠି ମିଳୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏଠାରେ ଦେଖନ୍ତୁ, ଆମର ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ସବୁ ଏଇଠୁ ଆରମ୍ଭ ହେଉଛି। ମୁଁ ଦେଖେଇବି, ଆହୁରି ଆଗକୁ ଅଛି, କିନ୍ତୁ ଖରା ଅଧିକ ହେବା ହେତୁ ଏଇଠୁ ଟିକେ ଆସନ୍ତୁ। ଆଖୁପଣା ଲାଗିଯାଇଛି, ଦେଖିକି ଇଚ୍ଛା ହେଲା 2 ଗ୍ଲାସ୍ ମାରିଦେବା ପାଇଁ। ମୁଁ ବି ମଧ୍ୟ ଅଟକି ଗଲି, କାହିଁକିନା ମୁଁ ଆଖୁପଣା ଭଲ ପାଏ। ଯେଉଁଠିକି ବି ଯାଏ, ଆଖୁପଣା ମିଳିଲେ ପିଇଦିଏ। ଆଖୁପଣାଟି ବହୁତ ଟେଷ୍ଟ ଥିଲା, କାହିଁକିନା ସେଥିରେ ଲେମ୍ବୁ ଟିକେ ପକେଇକି ଟିକେ ବିଟ ଲୁଣ ପଡ଼ିଥିଲା, ତ ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ, ନେକ୍ସଟ ଜର୍ଣ୍ଣି ପୁଣି ଜାରି ରଖିବା। ଏଇଟା ଦେଖନ୍ତୁ ମସଲା ହାଟ। ଏଠି ଦେଖନ୍ତୁ, ଲେଡ଼ିସ୍ ମାନଙ୍କର ଯେଉଁ ଛୋଟ ମୋଟ ସାମାନ ସବୁ, କସ୍ମେଟିକ୍ସ ସବୁ ଜିନିଷ ମିଳେ। ଏଠି ସବୁ ଖୋଲା ରାସନ ଦୋକାନ, ଟିକେ ଚିପ୍ ରେଟ୍ରେ ମିଳେ ମାର୍କେଟ ରେଟ୍ ଅପେକ୍ଷା। ମିକ୍ସିଂ ହେଇଥାଇପାରେ, କିନ୍ତୁ ଦେଖିକି ନେଲେ ବି ଭଲ ପଡ଼େ। ମସଲା, ରାସନ ଏସବୁ ଜିନିଷ ଏଠି ମିଳେ, ଚାଉଳଠୁ ନେଇ ସବୁ ପ୍ରକାର ଜିନିଷ। ଆଉ ଏଇସବୁ ଦେଖନ୍ତୁ, ସବୁ ଲୋକ ୟୁଜ୍ କରୁଥିବା ସାମାନ ଗୁଡ଼ିକ, କିନ୍ତୁ ଖାଲି ଏଇଥିପାଇଁ କି ପ୍ରାୟ ଷ୍ଟାର୍ଟିଂ ଟାଇମ୍ 10ଟା, 10:30, 11ଟା ଭିତରେ, ତ ସେଥିପାଇଁ ସବୁ ଦୋକାନ ଆରମ୍ଭ ହେଉଛି। ଯିଏ ଯାହାର ଷ୍ଟଲ୍କୁ ସେଟ୍ କରିକି ସବୁ ବସିଛନ୍ତି। ଏଇଠି ସବୁ ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍ ଏସବୁ ଦେଖିପାରୁଥିବେ ଆରମ୍ଭ ହେଲା। ଏଇସବୁ ସେକେଣ୍ଡ ହ୍ୟାଣ୍ଡ ମାନେ କିଏ କେଉଁଠି ଦେଇ ଦେଇଥିବେ, କ'ଣ ହେଇଥିବ। ତ ଲୋକମାନେ ଏଇଠି ଅଧିକ ଡ୍ୟୁଟି କରନ୍ତି ନା, କିଏ ପେଣ୍ଟର, କିଏ ଇଏ, ଆମର ଯେମିତି ସିଭିଲ୍ ଲାଇନ୍ ବିଭିନ୍ନ ଲୋକ, ତ ସମସ୍ତେ ଡ୍ରେସ୍ ଏଇଠୁ କିଣିକି ନେଇକି ଡ୍ୟୁଟିରେ ବି ୟୁଜ୍ କରିପାରନ୍ତି। କିଛି ଲୋକ ନିଜର ବ୍ୟବହାରିକ ଜୀବନରେ ମଧ୍ୟ ଏଇ ପୋଷାକ ୟୁଜ୍ କରନ୍ତି, କାହିଁକିନା ସମସ୍ତଙ୍କ ଜୀବନ ସମାନ ନୁହେଁ କି 5000, 3000, 1000 ଡ୍ରେସ୍ କିଣିବେ। ତ ସେଇଭଳି କିଛି ଦେଖାଯାଉଥିବା ଚିପ୍ କ୍ୱାଲିଟିର ହେଉ ବା ଏମିତି ରିୟୁଜ୍ ବାଲା ଡ୍ରେସ୍ ହଉ, ୟୁଜ୍ କରନ୍ତି। କିନ୍ତୁ ଏଇସବୁ ଗୁଡ଼ିକ ନୂଆ ଡ୍ରେସ୍ କିଛି ଅଛି, ନୂଆ ଡ୍ରେସ୍ ବି ମଧ୍ୟ ମିଳେ, ରିୟୁଜ୍ ବି ମିଳେ। ଆଉ ବାଙ୍ଗାଲୋର ଆସିଲା ବେଳେ ଏଇ ଜିନିଷ ଆପଣଙ୍କୁ ସବୁ ମାର୍କେଟରେ ନିହାତି ଆପଣମାନେ ଦେଖିବେ। ଯେଉଁଟା ସମସ୍ତଙ୍କ ପାଇଁ ନୁହେଁ, ଯେଉଁଟା ଯାହା ପାଇଁ ଆବଶ୍ୟକ ସିଏ ନେଇପାରିବେ, ଡ୍ୟୁଟି ଫ୍ୟୁଟି କରିବା ପାଇଁ ଠିକ୍ ହେବ। ଏଠି ଦେଖନ୍ତୁ, ସବୁ ଯେଉଁ ଚିପ୍ସ ଟାଇପ୍ର ଆଇଟମ୍ ଗୁଡ଼ିକ ଯାହା ରୁହେ, ଏଠି ସବୁ ଛାଣିକି ଆପଣଙ୍କ ସାମ୍ନାରେ ଦେବେ। ଫୁଲ ମାର୍କେଟ, ଫୁଲ ମନ୍ଦିର ନେବା ପାଇଁ ବି ମଧ୍ୟ ଏଠି ସବୁ ଫୁଲ ବି ମିଳୁଛି। ନାସ୍ତା ଦୋକାନ ମଝିରେ ମଝିରେ ଗୋଟେ ମିଳିବ। ଏଠି ଭାଜି ଅଛି, କେଉଁ ଭଳିଆ ଖାଦ୍ୟ ମୁଁ କେବେ କେବେ ବି ଦେଖେଇବାକୁ ଚେଷ୍ଟା କରିବି। ବିଭିନ୍ନ ପ୍ରକାର ଭାଜି, ଆମର ଯେମିତି ସମୋସା, ପକୋଡ଼ି, ବରା, ପିଆଜି ଭିତରେ ସୀମିତ, ଏଠି ବହୁତ ସବୁ ଜିନିଷ ଛାଣି ଦିଅନ୍ତି, କଦଳୀ ମଦଳୀ ଯେତେ। ଏଠି ଦେଖନ୍ତୁ, ଆମର ଯେଉଁ ବହୁତ ଡେଞ୍ଜରିୟସ୍, ଦେଖିଲେ ଆପଣ ବି ପୁରା ଡର ଲାଗିବ, କାହିଁକିନା ପୁରା କଟା ହେଇକି ସବୁ ଜନ୍ତୁଙ୍କ ମୁଣ୍ଡ ଗୋଡ଼ ସବୁ ରଖାହେଉଛି ଆଗରେ, ଛେଳିମାନଙ୍କର, ବୋଦାମାନଙ୍କର, ଆଉ ତାପରେ କୁକୁଡ଼ାମାନଙ୍କୁ ଏଭଳିଆ ଝୁଲିଆ ହେଉଛି। ଯେତେ ସବୁ ଅଛି ଇଭିନିଂ ସୁଦ୍ଧା ସରିକି ଆହୁରି ଆସିଯିବ, ଏତେ ଲୋକ ଏଠାରେ ନନଭେଜ୍ ଖାଉଛନ୍ତି। ଏଠି ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ତଳେ ସେ ରଖାହେଇଛି, ଯିଏ ଯାହାର ପର୍ ପିସ୍ ହିସାବରେ ଏଇଟାକୁ ନେଉଛନ୍ତି, କାହିଁକିନା ଗୋଟେ ଗୋଟେ ମାନେ କିଲୋ କିଛି ହେଉନି, ଡାଇରେକ୍ଟ ନେବେ ଗୋଟେ ପିସ୍। ଏଠି ଦେଖନ୍ତୁ କେତେ ମାତ୍ରାରେ ବ୍ରଏଲର୍ସ ଗୁଡ଼ିକ, ଭେରାଇଟି 2-3 ପ୍ରକାର ବ୍ରଏଲରକୁ ଏମିତି ରଖୁଛନ୍ତି ଏଠାରେ। ଆଉ ଏଇଟା ଆମର ସେଣ୍ଟର ମାର୍କେଟ, ଯେଉଁଟା ମାନେ ୟାକୁ ଧରିକି ସେ ସବୁ ରୋଡ଼ ଆଡ଼ୁ, ଆମ ଅର୍ଗାନାଇଜେସନ୍ ସବୁଆଡ଼ୁ ହେଇକି ମାର୍କେଟଟା ଯାଇଛି, କିନ୍ତୁ ଏଇଟା ସେଣ୍ଟରଟା। ତ ଏଠି ଯେଉଁଭଳି ଭାବରେ ଦେଖନ୍ତୁ, କିଛି ରାସ୍ତାଘାଟ ନାହିଁ, ମଝିରେ ପୁରା ସରାଉଣ୍ଡିଂ ବ୍ୟାଗ୍ ଅଛି, ପନିପରିବାର ମାନେ ହେଭି ପନିପରିବା ଯେଉଁମାନେ ନେବାକୁ ଚାହାନ୍ତି ବସ୍ତା ଦାରିଆ, ସେ ସବୁ ଏଇଠି ମିଳେ। ଆଉ ଏଠି ଶୁଖୁଆ ଯେମିତି ଅଛି, କଟ୍ ପିସ୍ ସବୁ ଶୁଖୁଆ ଦେଖିବେ, ଇଣ୍ଟରେଷ୍ଟିଂ। ତ ବହୁତ ପ୍ରକାରର ସମୁଦ୍ରୀ ଶୁଖୁଆ ଏଠିରେ ଉପଲବ୍ଧ ଅଛି। ଆଉ ରାସନ ଗୁଡ଼ିକ ସବୁ ଦେଖିପାରୁଥିବେ, ଖୋଲା ଆକାରରେ ଏମିତି ସବୁ ରଖାଯାଇଛି। କିଛି ଲୋକ ଏଇଠୁ ହିଁ ନିର୍ଭର କରନ୍ତି, ଲେବର କ୍ୟାମ୍ପ ଆଉ ବହୁତ ସାରା ଠିକାଦାର, କଣ୍ଟ୍ରାକ୍ଟର ଏଇଠୁ ନେଇକି ତାଙ୍କର ଗୁଜୁରାଣା ହେଇଯାଏ। ଦେଖନ୍ତୁ, ଏଠି ହେଭି ଭେଜିଟେବୁଲ୍ସ ମାର୍କେଟ, ଯେଉଁଠି ବଡ଼ ଆମାଉଣ୍ଟର ଲୋକ ଚାହାନ୍ତି ଅଧିକା କିଛି ନେବା ପାଇଁ, ତ ଏଇଠୁ ନେଇପାରିବେ ବସ୍ତା, କିଲୋ, ମାନେ ଯେତେ ବଡ଼ ବଡ଼ ମାତ୍ରାରେ। ତ ଏଇଟା ତାର ମେନ୍ ସେଣ୍ଟ୍ରାଲ ଏରିଆ, ଏଠି ସବୁ ଅତ୍ୟଧିକ ମାତ୍ରାରେ ମିଳେ। ଶନିବାର ରବିବାର ଆମର ସଫ୍ଟୱେୟାର ଫଫ୍ଟୱେୟାର ବାଲାଙ୍କର ଶନିବାର ଛୁଟି, ରବିବାର ଯେହେତୁ ସମସ୍ତଙ୍କର ଓଭରାଲି ଛୁଟି, କଣ୍ଟ୍ରାକ୍ଟର ଠିକାଦାରମାନଙ୍କ ଛୁଟି, ତ ହାଟ ଧୀରେ ଧୀରେ ଆରମ୍ଭ ହୁଏ। ତ ସମସ୍ତେ ଆସିକି ପୁରା ସନ୍ଧ୍ୟାକୁ ଏଠି ଚାଲି ହେବନି, ସେଥିପାଇଁ ମୁଁ ଦିନ ବେଳେ ଆସିଯାଇଥିଲି। ତ ଏଇସବୁ ରାଉଣ୍ଡିଂ ଦେଖୁଛନ୍ତି ନା, ବହୁତ ଲୋକ ଏଥିରେ ଥାଆନ୍ତି ଏଇସବୁ ପରିବା ହାଟ ଗୁଡ଼ିକରେ। ଏଇଟା ଟିକେ ମୁସଲିମ ପ୍ରବଣ ଏରିଆ ହେଲେ ମଧ୍ୟ ବି ହିନ୍ଦୁମାନଙ୍କର ବି ଜାଗା ଅଛି, ଯେହେତୁ ସମସ୍ତେ ଗୋଟେ ପ୍ରକାର ବେପାର ମିଳିମିଶି କରନ୍ତି ଏଠାରେ। ତ ଏଠି ଦେଖିପାରୁଥିବେ, ମୁଁ ବାରମ୍ବାର ବି କହି ଆସିଛି, ଏଠାରେ ପରିବାରର ସମସ୍ତ ସଦସ୍ୟ ବେପାର ବା ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରନ୍ତି, ବୟସ୍କ ଠାରୁ ନେଇ ପିଲା ବୁଢ଼ା ସମସ୍ତେ। ସେଥିପାଇଁ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼।
ଆମ ସ୍ତରରେ ଆମେ କେବଳ ଗୋଟେ ପୁରୁଷ ବା ଜଣେ ଅଧେ ଯଦି କିଏ ଲେଡ଼ିସ୍ ଅଲଗା କେଉଁଠି ରୋଜଗାର କରନ୍ତି, ଠିକ୍ ଅଛି, ନହେଲେ କେବେ କେବେ ସମାଲୋଚନାର ପାତ୍ର ହେବାକୁ ବି ପଡ଼ିଯାଏ। କିନ୍ତୁ ଏଠାରେ ନୁହେଁ, ସମସ୍ତେ ରୋଜଗାରକ୍ଷମ ହୁଅନ୍ତି, ଦାୟିତ୍ୱ ନିଅନ୍ତି। ଏଠି ଦେଖନ୍ତୁ, ଟାଟୁ ଯେଉଁ କରନ୍ତି, ଟାଟୁ ବହୁତ ହୁଏ। କିଛି ବହୁତ ଜରୁରୀ ଜିନିଷ ନୁହେଁ, କିନ୍ତୁ କରି ଯାହାର ଇଚ୍ଛା ସେ କରନ୍ତି। ଲୁହା ସାମାନ, ଘର ଉପକରଣୀ ଜିନିଷ ଆମର ଯେମିତି ମିଳେ ଚଣ୍ଡେଶ୍ୱର ଯାତ୍ରା, ନଈରୀ ଫୁଲଦୋଳ ଯାତ୍ରା, ସେଭଳିଆ। ଏଠି ଦେଖନ୍ତୁ, 70-75 ବର୍ଷର ବୟସ୍କ ବୃଦ୍ଧା ଜଣେ ଏଇ ଯେଉଁ ବେତ ବାଉଁଶର ଏସବୁ ତିଆରି ସାମାନ ସବୁ, ଘର ଉପକରଣ, କୁଲା ଆମର ବି ମିଳେ। ଏପାଟେ ମଧ୍ୟ କୁଲା ଅଛି, ଧନ ଜନ ମନ ଗଣା ଜଣା ନାହିଁ, କିନ୍ତୁ କୁଲା ମିଳେ। ଏଠି ଦେଖନ୍ତୁ, ଭଲ ମାନେ ମନ୍ଦିରଟା ଅଛି। ଏଇଟା ଆମ ଏଣ୍ଟ୍ରାନ୍ସଟା ଆଉ ଯିବାକୁ ରାସ୍ତା। ତ ବର୍ତ୍ତମାନ ଆମେ ଘର ମାନେ ପାଖରୁ 50 ମିଟର ଦୂରରୁ ହିଁ ପରିବା ଆମର ମିଳିଯାଏ। ମୁଁ ଏତେ ଦୂର ବି ଯାଇନି କେବେ, ଯେଉଁ ଦେଖେଇଲି ଆପଣଙ୍କୁ। ଖାଲି ଭିଡ଼ିଓଟି ଦେଖେଇବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାର୍କେଟଟି ଆଜି ମୁଁ ଓଭରାଲି କିଛି କିଛି ଅଧିକା ଜାଗା କଭର୍ କଲି। ନଚେତ ଏଇସବୁ ଯେଉଁ ଦେଖୁଛନ୍ତି, ଏଇଟା ମୋର ଶେଷ ଆଡ଼କୁ। ତ ଗୋଟିଏ ଗୋଟିଏ ପ୍ଲେଟ୍ରେ ଥାଏ, ଚାରି ଭାଗକୁ 10 ଟଙ୍କା, ତିନି ଭାଗକୁ 10, ଚାରି ଭାଗକୁ 50 ଟଙ୍କା। ତ ସନ୍ଧ୍ୟା ହେଇଗଲେ, ଟିକେ ଲେଟ୍ ହେଇଗଲେ, ଯେହେତୁ ଜଲ୍ଦି ବନ୍ଦ କରିବେ, ଆମ ରୁମ୍ ପାଖ, ମୁଁ ଆସିଗଲେ ସେତେବେଳକୁ ପାଞ୍ଚ ଭାଗକୁ ବି 10 ଟଙ୍କା ହେଇଯାଇଥାଏ ବେଳେବେଳେ। ମାନେ ପାଞ୍ଚଟା ପ୍ଲେଟ୍ରେ ଥାଏ, ଯେଉଁଟା ପାଞ୍ଚଟା ଆଇଟମ୍, ଯେମିତି ଗ୍ରୀନ୍ ଭେଜିଟେବୁଲ୍ସ ଯାହା ଦରକାର ମୁଁ କଲେକ୍ଟ କରି ନିଏ। ତ ଆମକୁ ବେଶୀ ଦୂର ଯିବାକୁ ପଡ଼େନି। ଏଇଟା ଗୋଟେ ଆଗରେ ଦେଖୁଛନ୍ତି ବ୍ୟାଟେରୀ ବାଇକ୍, ଏଠି ଗୋଟେ ଅଛି, ୱିକଲି ଜୋମାଟୋ ବଏଜ୍ ମାନେ ନିଅନ୍ତି। ଆଉ ଏଇ ବାଇକ୍ ବି ଆପଣମାନେ ମଧ୍ୟ ନେଇପାରିବେ, ଯିଏ ଆସିଲେ ବୁକ୍ କରିପାରିବେ, ଅନଲାଇନ୍ ସବୁ ଅଛି। ଏଠି ମଞ୍ଜା ଅଛି, ପଣସ ଅଛି, କନ୍ଦମୂଳ ଅଛି। ଆଉ ଖମ୍ବ ଆଳୁ ମୁଁ ବହୁତ ରେୟାର ଦେଖିଲି। ବହୁତ ଏପଟେ ଖମ୍ବ ଆଳୁ ଖାଇବା ପାଇଁ ପ୍ରିୟ ନୁହନ୍ତି। ଖମ୍ବ ଆଳୁ ସାରୁଟା ଆମ ଆଡ଼େ ଯେମିତି ଘାଣ୍ଟ ଫାଣ୍ଟରେ ବେଶୀ ୟୁଜ୍ ହେଉଛି, ଇଆଡ଼େ ସେତିକି ଦେଖିବାକୁ ମିଳୁନି। ବାକି ଲାଉ, କଖାରୁ ଆଉ ବିଭିନ୍ନ ଯେଉଁ ସେଇ ଟାଇପ୍ର ଜିନିଷ ସବୁ ଅଧିକା ଅଛି, କିନ୍ତୁ ଏଇ ଯେଉଁ କହିଲି ସେଇ ଜିନିଷ ମିଳୁନି।
ତେବେ ଫ୍ରେଣ୍ଡସ୍, ବଜାରକୁ ଆପଣମାନେ ଦେଖିପାରିଥିବେ ନିହାତି ଲୋକାଲ ମାର୍କେଟ କେମିତି ବାଙ୍ଗାଲୋରରେ ରୁହେ। ଆଉ ଯେହେତୁ ଏଇଟା ଗ୍ରାମୀଣ ଅଞ୍ଚଳ ଥିଲା, ଯେହେତୁ ସିଟି ବର୍ଡ଼ରରେ ବାଙ୍ଗାଲୋରର ରହେ, କିନ୍ତୁ ତାଙ୍କର ଯାହା ପାରମ୍ପରିକ ବ୍ୟବସାୟ ପଦ୍ଧତି ସେମ୍ ରହିଛି। ଆଉ ତା ସହିତ ସେଇଭଳି ସାମଗ୍ରୀ ମଧ୍ୟ ମିଳୁଛି। ଟିକେ ଜାଗା କମ୍ ଥିଲେ ମଧ୍ୟ ଆପଣଙ୍କୁ ଗାଁ ଗହଳିରେ ମିଳୁଥିବା ସମସ୍ତ ଦ୍ରବ୍ୟ ମିଳିପାରିବ। ଆଉ କିଛି ସ୍ପେସିଫିକ୍ ଜାଗା ନାହିଁ, ବାଙ୍ଗାଲୋରରେ ଅନେକ ଗୁଡ଼ିଏ ଜାଗାରେ ଏମିତି ଲୋକାଲ ମାର୍କେଟ ହୁଏ। କିନ୍ତୁ ଯେହେତୁ ଏଇଟା ଆମ ନିକଟରେ ଥିଲା, ରୁମ୍ ଠାରୁ ପ୍ରାୟ 50-100 ମିଟର ଦୂରରେ, ଆଉ ତା ସହିତ ଆମର ସାଇଟ୍ରୁ ମଧ୍ୟ ପାଖରେ, ମୁଁ ନିହାତି ସାଇଟ୍ରେ ବି ଟିକେ ବୁଲିବା ସହିତ ଆଉ ଆମେ ଆଜି ଆପଣମାନଙ୍କୁ ଏଇ ମାର୍କେଟଟି ଆମର ଲୋକାଲ ଥିବା ସେୟାର କଲୁ। ଆଶା କରିବୁ କି ଏଇ ଲୋକାଲ ମାର୍କେଟରେ ଥିବା ସାମଗ୍ରୀ ଆଉ ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଏଇ ମନ୍ଥରେ ତ ଆମର ବୁଲିବାକୁ ଯାଇ ହେଲାନି କିଛି ବାହାରକୁ, ଟିକେ ସାଇଡ଼୍ରେ କାମ ଥିବା ହେତୁ ଆଉ ଯିବା ଆସିବା ସମୟ ପାଇଁ ଆମେ ଯାଇପାରିଲେନି। କିନ୍ତୁ ଆପଣଙ୍କୁ ନେକ୍ସଟ ୱିକ୍ ବା 15 ଡେଜ୍ ଭିତରେ ବାଙ୍ଗାଲୋରର ଆଉ ଗୋଟିଏ ଜାଗା, ଜଗନ୍ନାଥ ମନ୍ଦିର ଆଗ୍ରା ହେଉ କି ଅନ୍ୟତ୍ର କେଉଁଠିକି ହେଉ, ଆପଣମାନଙ୍କୁ ନିହାତି ସେ ଜାଗାକୁ ସେୟାର କରିବୁ ଆମେ ଦୁଇ ଜଣ। ତ ସେ ବର୍ତ୍ତମାନ କିଛି କାର୍ଯ୍ୟ ବ୍ୟସ୍ତ ରହିଗଲେଣି। ତ ଆସନ୍ତୁ, ଆଜି ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଧନ୍ୟବାଦ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ।